ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 27 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 46 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଜାକୁବ ଏସୌଙ୍କର ଜ୍ୟେଷ୍ଠାଧିକାରକୁ ହରଣ କରି ଲାବନ ନିକଟକୁ ପଳାଇଯିବା। ତେବେ ଆମେ ଏହି ପର୍ବଟିକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା। ଏହି ପର୍ବରେ ଆମେ ଜାକୁବଙ୍କର ବାସ୍ତବ ରୂପ ଦେଖିବାକୁ ପାରିବା। ତେବେ ଜାକୁବ ଯେଉଁପରି ଭାବରେ ଛଳନା କରି ବା ଚତୁରତାର ସହିତ ଏସୌଠାରୁ ଜ୍ୟେଷ୍ଠାଧିକାର ହରଣ କଲା, ତାହା ପ୍ରକୃତରେ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେଣୁକରି ଏହି ପାପର ପ୍ରତିଫଳ ମଧ୍ୟ ଜାକୁବଙ୍କୁ ଭୋଗ କରିବାକୁ ପଡ଼ିଥିଲା। ହଁ, ଈଶ୍ୱର ଯଦିଓ ପ୍ରତିଜ୍ଞା କରି କହିଥିଲେ ଯେ ଜ୍ୟେଷ୍ଠ କନିଷ୍ଠର ସେବା କରିବ, ମାତ୍ର ସେ ଜାକୁବକୁ ଏପରି କରିବାକୁ କହିନଥିଲେ। ତେଣୁକରି ଆପଣ ଦେଖିବେ ଯେ ଜାକୁବ ମଧ୍ୟ ପରେ ଠିକ୍ ସେହିପରି ଭାବେ ପ୍ରତାରିତ ହେଲେ। ସେ ଯେପରି ଏସୌକୁ ପ୍ରତାରଣା କରି ତାହାର ଜ୍ୟେଷ୍ଠାଧିକାର ହରଣ କରିଥିଲେ, ସେ ମଧ୍ୟ ଲାବନ ଦ୍ୱାରା ପ୍ରତାରିତ ହେଲେ। କିନ୍ତୁ ସେ ଯେଉଁପରି ଭାବରେ ହେଉନା କାହିଁକି, ଈଶ୍ୱରଙ୍କ ପ୍ରତିଜ୍ଞା ଜାକୁବଙ୍କ ଜୀବନରେ ସଫଳ ହେବାକୁ ହିଁ ଥିଲା। ତେବେ 26 ପର୍ବରେ ଆମେ ଦେଖିଥିଲୁ ଯେ ଏସୌ ଦୁଇ ଜଣ ହିତୀୟ କନ୍ୟାଙ୍କୁ ବିବାହ କରିଥିଲେ ଓ ସେହି ଦୁଇ ଜଣ କନ୍ୟା ଇସାହାକ ଓ ରିବିକାଙ୍କ ମନରେ ଦୁଃଖ ଦାୟିନୀ ଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଜାଣିପାରୁଛନ୍ତି ଯେ ଯଦି ଜାକୁବଙ୍କୁ ହିତୀୟମାନଙ୍କ ମଧ୍ୟରୁ କନ୍ୟା ଗ୍ରହଣ କରିବାକୁ ନ ହୁଏ, ତାହେଲେ ତାହାଙ୍କୁ ହାରଣ ନଗରକୁ, ଅର୍ଥାତ୍ ଯେଉଁଠାରୁ ଇସାହାକ ଅବ୍ରାହମଙ୍କର ପରିବାର ମଧ୍ୟରୁ କନ୍ୟା ଗ୍ରହଣ କରିଥିଲେ, ସେହି ନଗରକୁ ପଠାଯିବା ଉଚିତ। ତେବେ ଦେଖନ୍ତୁ ବର୍ତ୍ତମାନ ଘଟଣାଟି କେଉଁପରି ମୋଡ଼ ନେବାକୁ ଯାଉଛି। 27 ପର୍ବର ପ୍ରଥମ ଚାରିପଦରେ ଏହିପରି ଲେଖା ଅଛି, ଅନନ୍ତର ଇସାହାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ଯେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏସୌକୁ ଡାକି କହିଲେ, ପୁଅରେ। ତହିଁରେ ସେ ଉତ୍ତର କଲା, ଦେଖନ୍ତୁ ମୁଁ ଏଠାରେ। ତହୁଁ ସେ ତାହାକୁ କହିଲେ, ଦେଖ ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋହର ମୃତ୍ୟୁ ହେବ ତାହା ମୁଁ ଜାଣିନାହିଁ। ଏବେ ବିନୟ କରୁଅଛି, ତୁମ୍ଭେ ଏତେବେଳେ ତୁଣ ଓ ଧନୁକାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ନିମନ୍ତେ ମୃଗ ଆଣ। ପୁଣି ମୁଁ ଯେ ରୂପେ ଭଲ ପାଏ ସେ ରୂପ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମକୁ ଆଶୀର୍ବାଦ କରିବ। ଆପଣ ଦେଖନ୍ତୁ, ଏସୌ ଇସାହାକଙ୍କର ପ୍ରିୟ ପୁତ୍ର ଥିଲେ ଓ ଜାକୁବ ରିବିକାଙ୍କର ପ୍ରିୟ ପୁତ୍ର ଥିଲେ। ଇସାହାକ ଜାଣିଥିଲେ ଯେ ଜ୍ୟେଷ୍ଠ କନିଷ୍ଠର ସେବା କରିବ ବୋଲି ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି। ମାତ୍ର ସେ ଏସୌକୁ ଭଲ ପାଉଥିବାରୁ ଜାଣି ଜାଣି ଈଶ୍ୱରଙ୍କ ପ୍ରତିଜ୍ଞାକୁ ପ୍ରତ୍ୟାଖ୍ୟାନ କରି ଏସୌକୁ ତାହାର ସେହି ମୃଗୟା ମାଂସ ବଦଳେ ଆଶୀର୍ବାଦ କରିବାକୁ ଚାହିଁଥିଲେ। ତେଣୁକରି ସେ ଏସୌକୁ କହନ୍ତି, ଏସୌ, ତୁମେ ଯାଅ, ମୋ ନିମନ୍ତେ ଏକ ମୃଗ ଶିକାର କରି ଆଣ ଓ ମୋହର ପସନ୍ଦ ଅନୁଯାୟୀ ତହିଁର ମାଂସକୁ ସୁସ୍ୱାଦୁ ଖାଦ୍ୟ ରୂପେ ପ୍ରସ୍ତୁତ କରି ମୋତେ ଆଣିକି ଦିଅ ଓ ତାହା ଭୋଜନ କରି ମୋର ମୃତ୍ୟୁ ପୂର୍ବରୁ ମୁଁ ତୁମକୁ ଆଶୀର୍ବାଦ କରିବି। କିନ୍ତୁ ଦେଖନ୍ତୁ ଏହାପରେ ଘଟଣାଟି କିପରି ମୋଡ଼ ନେଉଛି। 5 ପଦରୁ 8 ପଦରେ ଲେଖା ଅଛି, ଇସାହାକ ଆପଣା ପୁତ୍ର ଏସୌକୁ ଏହି କଥା କହିବା ବେଳେ ରିବିକା ଶୁଣିଲା। ଏହେତୁ ଏସୌ ମୃଗୟା ମାଂସ ଆଣିବା ନିମନ୍ତେ କ୍ଷେତ୍ରକୁ ଗଲାଉତାରେ ରିବିକା ଆପଣା ପୁତ୍ର ଜାକୁବଙ୍କୁ କହିଲା, ଦେଖ, ତୁମ୍ଭର ଭ୍ରାତା ଏସୌ ସହିତ ତୁମ୍ଭ ପିତାଙ୍କର କଥୋପକଥନ ମୁଁ ଶୁଣିଲି। ସେ ତାହାକୁ କହିଲେ, ତୁମ୍ଭେ ମୃଗୟା ମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କର, ତହିଁରେ ଆମ୍ଭେ ଭୋଜନ କରି ମୃତ୍ୟୁ ପୂର୍ବରେ ସଦାପ୍ରଭୁଙ୍କ ଛାମୁରେ ତୁମକୁ ଆଶୀର୍ବାଦ କରିବା। ଏ ନିମନ୍ତେ ପୁଅ, ଏବେ ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି ମୋର ସେହି କଥା ଶୁଣ। ଆପଣ ଦେଖନ୍ତୁ, ରିବିକା ଇସାହାକଙ୍କର ଏହି କଥା ଶୁଣି ଏକ ଯୋଜନା ପ୍ରସ୍ତୁତ କରି ସେହି ଆଶୀର୍ବାଦକୁ ଜାକୁବଙ୍କ ପ୍ରତି ବର୍ତ୍ତାଇବାକୁ ଚାହୁଁଛନ୍ତି, କାରଣ ଜାକୁବ ତାଙ୍କର ପ୍ରିୟ ପୁତ୍ର ଥିଲେ। ଦେଖନ୍ତୁ ସେହି ପରିବାରରେ କି ପ୍ରକାର ପରିସ୍ଥିତି ଉପୁଜିଛି। ହଁ, ରିବିକାର ଏହିପରି କୂଟନୀତି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ଈଶ୍ୱର ମଧ୍ୟ ଏହାର ନିନ୍ଦା କରନ୍ତି, ଯାହାକି ଆମେ ପରେ ଦେଖିବାକୁ ପାରିବା। କିନ୍ତୁ ଇସାହାକଙ୍କର ଏହିପରି ଯୋଜନା ବିରୁଦ୍ଧରେ ରିବିକାଙ୍କୁ ଏହିପରି ପଦକ୍ଷେପ ନେବାକୁ ପଡ଼ିଥିଲା। ଯଦିଓ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା, ମାତ୍ର ରିବିକା ଈଶ୍ୱରଙ୍କ ପ୍ରତିଜ୍ଞାକୁ ଜାକୁବଙ୍କ ଜୀବନରେ ସଫଳ କରାଇବାକୁ ଚାହିଁଥିଲେ। ତେଣୁ ସେ କଳେବଳେ କୌଶଳେ ଜାକୁବଙ୍କୁ ସେହି ଆଶୀର୍ବାଦର ଅଧିକାରୀ କରାଇବାକୁ ଚାହିଁଥିଲେ। ଦେଖନ୍ତୁ ସେ କେଉଁପରି ଯୋଜନା କରୁଛନ୍ତି। 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇ ଗୋଟି ଉତ୍ତମ ଛେଳି ଛୁଆ ଆଣ, ତହିଁରେ ତୁମ୍ଭର ପିତା ଯେରୂପ ଭଲ ପାଆନ୍ତି ସେରୂପ ସୁସ୍ୱାଦୁ ଖାଦ୍ୟ ରାନ୍ଧିଦେବି। ତୁମେ ତାହା ଘେନି ପିତା ନିକଟକୁ ଯାଅ, ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରେ ତୁମ୍ଭକୁ ଆଶୀର୍ବାଦ କରିବେ। ତେତେବେଳେ ଜାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଏସୌ ଲୋମସ, ମାତ୍ର ମୁଁ ନିର୍ଲୋମ। ଆପଣ ଦେଖନ୍ତୁ ରିବିକା ଜାକୁବଙ୍କୁ କିପରି ପ୍ରରୋଚନା ଦେଉଛନ୍ତି। କିନ୍ତୁ ଜାକୁବ ଏଠାରେ ରିବିକାଙ୍କୁ କହୁଛନ୍ତି, ମୁଁ ତାହା କରିବା ନିମନ୍ତେ ପ୍ରସ୍ତୁତ, କିନ୍ତୁ ଏସୌ ହେଉଛି ଲୋମସ, ମାତ୍ର ମୁଁ ତ ନିର୍ଲୋମ। କାରଣ ଏସୌ କେବଳ ଲୋହିତ ବର୍ଣ୍ଣ ନଥିଲା, ମାତ୍ର ତାହାର ଶରୀର ମଧ୍ୟ ଲୋମସ ଥିଲା। ତେଣୁ ସେ ତାହାର ମାତା ରିବିକାଙ୍କୁ କହନ୍ତି, ଯାହାକି 12 ପଦରେ ଲେଖା ଅଛି, ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ ତେବେ ମୁଁ ତାହାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି, ତାହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ଆପଣ ଦେଖନ୍ତୁ, ଜାକୁବ ଜଣେ ପ୍ରବଞ୍ଚକ ପରି ଜଣାଯାଉନଥିଲେ, ମାତ୍ର ବାସ୍ତବରେ ସେ ଜଣେ ପ୍ରବଞ୍ଚକ ଥିଲେ। ଦେଖନ୍ତୁ, ଜାକୁବଙ୍କର ଏପରି କଥାରେ ତାଙ୍କର ମାତା ରିବିକା ତାହାଙ୍କୁ କିପରି ପରାମର୍ଶ ଦେଉଛନ୍ତି। 13 ପଦରୁ 17 ପଦରେ ଲେଖା ଅଛି, ମାତ୍ର ତାହାର ମାତା କହିଲା, ପୁଅ, ସେହି ଅଭିଶାପ ମୋତେ ଘଟୁ, କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ତହୁଁ ଜାକୁବ ଯାଇ ତାହା ଘେନି ମାତା ନିକଟକୁ ଆଣନ୍ତେ, ମାତା ତାହାର ପିତାର ରୁଚି ଅନୁସାରେ ସୁସ୍ୱାଦୁ ଖାଦ୍ୟ ରନ୍ଧନ କଲା। ତହିଁରେ ରିବିକା ଘରେ ଆପଣା ନିକଟରେ ଜ୍ୟେଷ୍ଠପୁତ୍ର ଏସୌର ଥିବା ଉତ୍ତମ ବସ୍ତ୍ର ଆଣି କନିଷ୍ଠ ପୁତ୍ର ଜାକୁବକୁ ପିନ୍ଧାଇଲା। ପୁଣି ଛେଳି ଛୁଆର ଛାଲ ଘେନି ତାହା ହସ୍ତରେ ଓ ଗଳଦେଶର ନିର୍ଲୋମ ସ୍ଥାନରେ ଗୁଡ଼ାଇ ଦେଲା। ଆଉ ସେହି ରନ୍ଧା ସୁସ୍ୱାଦୁ ଖାଦ୍ୟ ଓ ରୋଟି ଜାକୁବର ହସ୍ତରେ ଦେଲା। ତେଣୁ ଜାକୁବ ଆପଣା ପିତା ନିକଟକୁ ଯାଇ କହିଲା, ପିତ। ସେ ଉତ୍ତର କଲେ, ଦେଖ ମୁଁ ଏଠାରେ। ପୁତ୍ର, ତୁମେ କିଏ? ଜାକୁବ ଆପଣା ପିତାକୁ କହିଲା, ମୁଁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଏସୌ। ଆପଣ ଯାହା ଆଜ୍ଞା କରିଥିଲେ ମୁଁ ତାହା କଲି। ଏବେ ନିବେଦନ କରୁଅଛି, ଆପଣ ଉଠନ୍ତୁ, ପୁଣି ବସି ମୋହର ମୃଗୟା ମାଂସ ଭୋଜନ କରନ୍ତୁ, ତହିଁ ଉତ୍ତାରୁ ଆପଣଙ୍କ ପ୍ରାଣ ମୋତେ ଆଶୀର୍ବାଦ କରୁ। ତହିଁରେ ଇସାହାକ ଆପଣା ପୁତ୍ରକୁ କହିଲେ, ପୁତ୍ର, ତୁମ୍ଭେ ଏତେ ଶୀଘ୍ର ତାହା କିପରି ପାଇଲ? ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତାହା ଭେଟାଇ ଦେଲେ। ଆପଣ ଦେଖନ୍ତୁ, ଇସାହାକ ସେହି ସମୟକୁ ତାହାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କ ଆଖିକୁ ଆଉ କିଛି ଦେଖାଯାଉନଥିଲା, ଯାହାକି ସାଧାରଣତଃ ବାର୍ଦ୍ଧକ୍ୟ ଅବସ୍ଥାରେ ଘଟେ। କିନ୍ତୁ ଏହି ଦୁର୍ବଳତାର ସୁଯୋଗ ନେଇ ରିବିକା ଓ ଜାକୁବ ତହିଁରେ ଫାଇଦା ଉଠାଇଲେ। ସେମାନେ ଅତି ଚମତ୍କାର ଭାବରେ ଇସାହାକଙ୍କୁ ପ୍ରବଞ୍ଚନା କରି ସେହି ଆଶୀର୍ବାଦକୁ ହରଣ କରିବାକୁ ପଦକ୍ଷେପ ନେଉଛନ୍ତି। ସେ ଈଶ୍ୱରଙ୍କ ନାମ ନେଇ ମଧ୍ୟ ପ୍ରବଞ୍ଚନା କରୁଛନ୍ତି। ତେବେ ଏଠାରେ ବର୍ତ୍ତମାନ ଲକ୍ଷ୍ୟ କରିବେ ଇସାହାକ ଜାକୁବଙ୍କୁ କ'ଣ କହୁଛନ୍ତି। 21ରୁ 27 ପଦରେ ଏହିପରି ଲେଖା ଅଛି, ଇସାହାକ ଜାକୁବଙ୍କୁ ଆହୁରି କହିଲେ, ପୁତ୍ର, ମୋ ପାଖକୁ ଆସ। ତୁମ୍ଭେ ପ୍ରକୃତରେ ମୋହର ପୁତ୍ର ଏସୌ କି ନାହିଁ ତୁମ୍ଭକୁ ସ୍ପର୍ଶ କରି ଜାଣିବି। ତେଣୁ ଜାକୁବ ଆପଣା ପିତା ଇସାହାକଙ୍କ ନିକଟକୁ ଯାଆନ୍ତେ, ସେ ତାହାକୁ ସ୍ପର୍ଶ କରି କହିଲେ, ଏହି ସ୍ୱର ଜାକୁବର ସ୍ୱର, ମାତ୍ର ଏହି ହସ୍ତ ଏସୌର ହସ୍ତ ଅଟଇ। ଏହି ରୂପେ ସେ ତାହାକୁ ଚିହ୍ନି ପାରିଲେ ନାହିଁ। ଯେହେତୁ ସେ ଆପଣା ଭ୍ରାତା ଏସୌର ହସ୍ତ ନ୍ୟାୟ ଆପଣା ହସ୍ତ ଲୋମଯୁକ୍ତ କରିଥିଲା, ଏଣୁ ସେ ତାହାକୁ ଆଶୀର୍ବାଦ କଲେ। ଅନନ୍ତର ସେ କହିଲେ, ତୁମେ କି ନିତାନ୍ତ ମୋର ପୁତ୍ର ଏସୌ? ସେ କହିଲା, ହଁ, ମୁଁ ସେହି। ତେତେବେଳେ ଇସାହାକ କହିଲେ, ତାହା ମୋ ପାଖକୁ ଆଣ, ମୁଁ ଆପଣା ପୁତ୍ରର ଆନିତ ମୃଗୟା ମାଂସ ଭୋଜନ କରିବି, ତହୁଁ ମୋହର ପ୍ରାଣ ତୁମ୍ଭକୁ ଆଶୀର୍ବାଦ କରିବ। ତହିଁରେ ସେ ନିକଟକୁ ଆଣିଦିଅନ୍ତେ, ଇସାହାକ ତାହା ଭୋଜନ କଲେ, ପୁଣି ଦ୍ରାକ୍ଷାରସ ଆଣିଦିଅନ୍ତେ, ତାହା ପାନ କଲେ। ଅନନ୍ତର ତାହାର ପିତା ଇସାହାକ କହିଲେ, ପୁତ୍ର, ଏବେ ମୋ ନିକଟକୁ ଆସି ମୋତେ ଚୁମ୍ବନ କର। ଯେତେବେଳେ ସେ ନିକଟକୁ ଯାଇ ଚୁମ୍ବନ କରନ୍ତେ, ଇସାହାକ ତାହାର ବସ୍ତ୍ରର ଗନ୍ଧ ପାଇ ତାହାକୁ ଆଶୀର୍ବାଦ କରି କହିଲେ, ଦେଖ, ସଦାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କ୍ଷେତ୍ରର ସୁଗନ୍ଧି ତୁଲ୍ୟ ମୋ ପୁତ୍ରର ସୁଗନ୍ଧି। ଆପଣ ଦେଖନ୍ତୁ, ଇସାହାକ ଶେଷ ପର୍ଯ୍ୟନ୍ତ ଜାକୁବଙ୍କୁ ସନ୍ଦେହ କରୁଥିଲେ, ପ୍ରକୃତରେ ସେ ଏସୌ କି ନାହିଁ। କିନ୍ତୁ ରିବିକା ଇସାହାକଙ୍କୁ ଭଲ ଭାବେ ଜାଣିଥିଲା ଓ ସେ ଅତି ଚତୁରତାର ସହିତ କାର୍ଯ୍ୟ କରି ଜାକୁବଙ୍କୁ ଏସୌରେ ପରିଣତ କରିଦେଇଥିଲା, ଯଦ୍ୱାରା ଇସାହାକ ସନ୍ଦେହ କଲେ ମଧ୍ୟ ଶେଷରେ ସେ ଜାକୁବକୁ ଏସୌ ଭାବି ତାହାକୁ ଆଶୀର୍ବାଦ କଲେ। ତେବେ ସେହି ଆଶୀର୍ବାଦ ଏହି ପ୍ରକାର ଥିଲା, ଯାହାକି 28 ଓ 29 ପଦରେ ଲେଖା ଅଛି, ପରମେଶ୍ୱର ଆକାଶର କାକରରୁ ଓ ପୃଥିବୀର ଉର୍ବରତାରୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମକୁ ଦିଅନ୍ତୁ।
ଲୋକସମୂହ ତୁମ୍ଭର ସେବା କରନ୍ତୁ ଓ ନାନା ବଂଶ ତୁମକୁ ପ୍ରଣାମ କରନ୍ତୁ। ତୁମ୍ଭେ ଆପଣା ଜ୍ଞାତିମାନଙ୍କର କର୍ତ୍ତା ହୁଅ, ପୁଣି ତୁମ୍ଭର ମାତୃପୁତ୍ରମାନେ ତୁମ୍ଭକୁ ପ୍ରଣାମ କରନ୍ତୁ। ଯେ ତୁମକୁ ଅଭିଶାପ ଦିଏ ସେ ଅଭିଶପ୍ତ ହେଉ, ପୁଣି ଯେ ତୁମକୁ ଆଶୀର୍ବାଦ କରେ ସେ ଆଶୀର୍ବାଦ ପ୍ରାପ୍ତ ହେଉ। ଏଠାରେ ଲକ୍ଷ୍ୟ କରିବେ ଯେ ଇସାହାକ ଯେଉଁ ଆଶୀର୍ବାଦ ଗ୍ରହଣ କରିଥିଲେ, ସେହି ଆଶୀର୍ବାଦକୁ ସେ ଜାକୁବଙ୍କୁ ପ୍ରଦାନ କରନ୍ତି। କିନ୍ତୁ କୌତୂହଳର ବିଷୟ ହେଉଛି ଯେ ତାହା ଜାକୁବ ପୂର୍ବରୁ ଗ୍ରହଣ କରିସାରିଥିଲେ, କାରଣ ଈଶ୍ୱର ଏଥିପୂର୍ବରୁ ଜାକୁବଙ୍କୁ ଆଶୀର୍ବାଦ କରିସାରିଥିଲେ। କିନ୍ତୁ ଈଶ୍ୱର ଜାକୁବଙ୍କର ଏହିପରି ପ୍ରବଞ୍ଚନାର ବିଷୟକୁ ପସନ୍ଦ କରିନଥିଲେ। ଏହା ପ୍ରକୃତରେ ଜାକୁବଙ୍କର ଭୁଲ ଥିଲା। ଜାକୁବ ଏହିପରି ନିଜର ଚତୁରତାରେ କରିବା ଉଚିତ ନଥିଲା କି ମିଛ କହି ଓ ଛଳନା କରି ଇସାହାକଙ୍କୁ ପ୍ରବଞ୍ଚନା କରିବା ଉଚିତ ନଥିଲା। ତେବେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ତାହେଲେ ଏହିସବୁ ବିଷୟ କ'ଣ ଈଶ୍ୱରଙ୍କର ଅଜ୍ଞାତ ସାରରେ ଘଟିଥିଲା? ନୁହେଁ, ଏହିସବୁ ବିଷୟ ଈଶ୍ୱରଙ୍କ ଜ୍ଞାତସାରରେ ଘଟିଥିଲା, ମାତ୍ର ଈଶ୍ୱର ତାହା ଘଟାଇ ନଥିଲେ। କିନ୍ତୁ ସେ ମନୁଷ୍ୟକୁ ମଧ୍ୟ ସ୍ୱାଧୀନତା ଦେଇଛନ୍ତି ସମସ୍ତ ବିଷୟକୁ ବୁଦ୍ଧିର ସହିତ ସାଧନ କରିବା ପାଇଁ। କିନ୍ତୁ ମନୁଷ୍ୟ ଯେତେବେଳେ ନିଜ ଉପରେ ନିର୍ଭର କରି ଓ ନିଜ ଇଚ୍ଛାରେ କାର୍ଯ୍ୟ କରିବାକୁ ଚାହେଁ, ସେତେବେଳେ ସେ ଭୁଲ କରିବସେ। ହଁ, ଈଶ୍ୱର ଯାହା ପ୍ରତିଜ୍ଞା କରିଥାନ୍ତି ତାହା ଯଦିଓ ସେ ସଫଳ କରନ୍ତି, ମାତ୍ର ଏହିପରି ନୁହେଁ। କିନ୍ତୁ ଏହା ଥିଲା ଜାକୁବଙ୍କର ଭୁଲ, ଯେହେତୁ ସେ ଈଶ୍ୱରଙ୍କ ସେହି ପ୍ରତିଜ୍ଞାକୁ ସଫଳ କରିବାକୁ ଯାଇ ନିଜେ ତାହା ସାଧନ କରିବାକୁ ଚେଷ୍ଟା କଲେ, ଫଳତଃ ସେ ଭୁଲ ପଥରେ ଗଲେ। ତେବେ ସେ ଯାହା ହେଉନା କାହିଁକି, ଏହିପରି କରିବା ଦ୍ୱାରା ଯେ ଜାକୁବ ଇସାହାକ ଠାରୁ ଆଶୀର୍ବାଦ ପାଇଲେ ତାହା ନୁହେଁ, ମାତ୍ର ଏଥିପୂର୍ବରୁ ସେ ତାହା ଗ୍ରହଣ କରିସାରିଥିଲେ, ଯେହେତୁ ଈଶ୍ୱର ତାହା ପ୍ରତିଜ୍ଞା ଦ୍ୱାରା ଜାକୁବଙ୍କ ପ୍ରତି ସେହି ଆଶୀର୍ବାଦ ବର୍ତ୍ତାଇ ସାରିଥିଲେ। ତେଣୁ ଜାକୁବ ଈଶ୍ୱରଙ୍କ ପ୍ରତିଜ୍ଞା ଅନୁଯାୟୀ ସେହି ଆଶୀର୍ବାଦର ଅଧିକାରୀ ହୋଇସାରିଥିଲେ। କିନ୍ତୁ ଏହି ସମସ୍ତ ଅପ୍ରୀତିଜନକ ବିଷୟ କେବଳ ଜାକୁବଙ୍କର ବିଶ୍ୱାସର ଦୁର୍ବଳତା ଓ ତାହାଙ୍କ ମାତାଙ୍କର ବିଶ୍ୱାସର ଦୁର୍ବଳତା ଓ ତାହାଙ୍କ ପିତାଙ୍କର ଜାଗତିକ ବିଷୟର ଆସକ୍ତି ହେତୁ ଘଟିଥିଲା। କିନ୍ତୁ ଏହି ପ୍ରକାର କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେବେ ବର୍ତ୍ତମାନ ଏସବୁର ପରିସ୍ଥିତି ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। 30ରୁ 33 ପଦରେ ଏହିପରି ଲେଖା ଅଛି, ଏହି ପ୍ରକାର ଇସାହାକ ଜାକୁବଙ୍କୁ ଆଶୀର୍ବାଦ କଲା ଉତ୍ତାରେ ଜାକୁବ ଆପଣା ପିତା ଇସାହାକଙ୍କ ନିକଟରୁ ବାହାର ହେବା ମାତ୍ରେ ତାହାର ଭ୍ରାତା ଏସୌ ମୃଗୟାରୁ ଆସିଲା। ପୁଣି ସେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପିତା ନିକଟକୁ ଆଣି କହିଲା, ପିତ, ଆପଣ ଉଠି ପୁତ୍ରର ଆନିତ ମୃଗୟା ମାଂସ ଭୋଜନ କରନ୍ତୁ, ତହିଁ ଉତ୍ତାରୁ ଆପଣଙ୍କ ପ୍ରାଣ ମୋତେ ଆଶୀର୍ବାଦ କରୁ। ତହିଁରେ ତାହାର ପିତା ଇସାହାକ କହିଲେ, ତୁମେ କିଏ? ସେ କହିଲା, ମୁଁ ଆପଣଙ୍କ ପୁତ୍ର, ଆପଣଙ୍କ ପ୍ରଥମଜାତ ଏସୌ। ଯେତେବେଳେ ଇସାହାକ ଅତିଶୟ କମ୍ପିତ ହୋଇ କହିଲା, ତେବେ ଯିଏ ମୋ ନିକଟକୁ ମୃଗୟା ମାଂସ ଆଣିଥିଲା ସେ କିଏ? ତୁମ୍ଭ ଆସିବା ପୂର୍ବେ ମୁଁ ତାହା ଭୋଜନ କରି ତାକୁ ଆଶୀର୍ବାଦ କଲି, ଆହୁରି ସେ ଆଶୀର୍ବାଦ ପ୍ରାପ୍ତ ହେବ। ବିଚରା କେତେ କଷ୍ଟ କରି ମୃଗୟା ମାଂସ ପ୍ରସ୍ତୁତ କରି ଆଣିଥିଲା, ମାତ୍ର ସବୁ ବ୍ୟର୍ଥ ହୋଇଗଲା। ହଁ, କିଏ ବା କ'ଣ କରିବ? ଯିଏ ନିଜର ଜ୍ୟେଷ୍ଠାଧିକାରକୁ ତୁଚ୍ଛ ଜ୍ଞାନ କଲା, ସେ କି ଆଶୀର୍ବାଦର ଅଧିକାରୀ ହୋଇପାରିବ? କେବେ ନୁହେଁ। ପ୍ରିୟ ବନ୍ଧୁ, ଯେ ଈଶ୍ୱରଙ୍କ ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରିବ, ସେ କି ପରିତ୍ରାଣର ଅଧିକାରୀ ହୋଇପାରିବ? କେବେ ନୁହେଁ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କ ଅନୁଗ୍ରହ ଦାନ। ତେବେ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ମୃଗୟା ମାଂସ କ'ଣ ଛେଳି କିମ୍ବା ମେଣ୍ଢା ମାଂସ ପରି ସ୍ୱାଦ ଲାଗେ? ହଁ, ଏହା ସେହିପରି ସ୍ୱାଦ ଲାଗେ। ଆପଣ ସହଜରେ ତାହାର ସ୍ୱାଦ ମଧ୍ୟରେ ଭିନ୍ନତା ଜାଣିପାରିବେ ନାହିଁ। ତାଛଡ଼ା ରିବିକା ଯେତେବେଳେ ସେହି ଛେଳି ମାଂସ ପ୍ରସ୍ତୁତ କରିଥିବେ, ସେ ଅତି ସତର୍କତାର ସହିତ ତାହା ରାନ୍ଧିଥିବେ, ଯେପରି ତହିଁର ସ୍ୱାଦ ମଧ୍ୟ କୌଣସି ଭିନ୍ନତା ଜଣା ନ ପଡ଼େ। ଆଉ ସେହି ଘଟଣା ମାଧ୍ୟମରେ ଈଶ୍ୱର ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ଆମେ ଯେପରି କାହାକୁ ପ୍ରବଞ୍ଚନା ନ କରୁ କିମ୍ବା ଈଶ୍ୱରଙ୍କ ନାମକୁ ମିଥ୍ୟାରେ ଉଚ୍ଚାରଣ ନ କରୁ ବା ଧର୍ମ ନାମରେ ଅନ୍ୟକୁ ପ୍ରବଞ୍ଚନା ନ କରୁ। ଯଦି ଆମେ ସେପରି କରୁ, ତାହେଲେ ଆମେ ନିଜେ ନିଜକୁ ପ୍ରବଞ୍ଚନା କରୁ ଓ ତହିଁର ପରିଣାମ ଆମକୁ ଭୋଗ କରିବାକୁ ହେବ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଏସୌର ମନରେ କିପରି ପ୍ରତିକ୍ରିୟା ଜାତ ହୋଇଛି। ଦେଖନ୍ତୁ, 34 ପଦରୁ 36 ପଦରେ ଏହିପରି ଲେଖା ଅଛି, ଏସୌ ପିତାର ଏହି କଥା ଶୁଣିବା ମାତ୍ରେ ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ମହାଚିତ୍କାର କଲା। ପୁଣି ଆପଣା ପିତାଙ୍କୁ କହିଲା, ପିତ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ତହିଁରେ ଇସାହାକ କହିଲେ, ତୁମ୍ଭର ଭ୍ରାତା ଆସି ବଞ୍ଚନା କରି ତୁମ୍ଭର ପ୍ରାପ୍ତବ୍ୟ ଆଶୀର୍ବାଦ ହରଣ କଲା। ତହିଁରେ ଏସୌ କହିଲା, ତାହାର ଯଥାର୍ଥ ନାମ କି ଜାକୁବ ନୁହେଁ? ଯେହେତୁ ସେ ଦୁଇଥର ମୋତେ ପ୍ରବଞ୍ଚନା କଲା। ସେ ପୂର୍ବରେ ମୋର ଜ୍ୟେଷ୍ଠାଧିକାର ହରଣ କରିଥିଲା, ପୁଣି ଦେଖ ଏବେ ମୋର ପ୍ରାପ୍ତବ୍ୟ ଆଶୀର୍ବାଦ ହିଁ ହରଣ କଲା।
ପ୍ରକୃତରେ ଜାକୁବ ନାମର ଅର୍ଥ ହେଉଛି ପ୍ରବଞ୍ଚକ। ଆଉ ସେ ନିଜର ଭାଇକୁ ଦୁଇଥର ପ୍ରବଞ୍ଚନା କଲା। ତେବେ ଦେଖନ୍ତୁ, ଏସଉ କିପରି ପିତାଙ୍କଠାରୁ କିଛି ଆଶୀର୍ବାଦ ପାଇବା ନିମନ୍ତେ ତାହାଙ୍କୁ ବିନତି କରୁଅଛି। 37 ପଦରୁ 40 ପଦ ମଧ୍ୟରେ ଏହିପରି ଲେଖା ଅଛି। ସେ ପୁନର୍ବାର କହିଲା, ଆପଣ କି ମୋ ନିମନ୍ତେ ଗୋଟିଏ ଆଶୀର୍ବାଦ ରଖିନାହାନ୍ତି? ତହୁଁ ଇସାହାକ ଏସଉକୁ କହିଲେ, ଦେଖ, ମୁଁ ତାହାକୁ ତୁମ୍ଭର କର୍ତ୍ତା କଲି, ପୁଣି ତାହାର ଜ୍ଞାତି ସମସ୍ତଙ୍କୁ ତାହାର ଅଧୀନ କଲି, ଆଉ ଶସ୍ୟ ଓ ଦ୍ରାକ୍ଷାରସ ଦ୍ୱାରା ତାହାକୁ ସବଳ କଲି। ଏତୁ ପୁତ୍ର, ଏବେ ତୁମ ନିମନ୍ତେ ଆଉ କ'ଣ କରିପାରେ? ତହିଁରେ ଏସଉ ପୁନର୍ବାର ଆପଣା ପିତାଙ୍କୁ କହିଲା, ପିତ, ଆପଣଙ୍କର କି କେବଳ ଗୋଟିଏ ଆଶୀର୍ବାଦ ଥିଲା? ହେ ପିତ, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହା କହି ଏସଉ ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲା। ତହୁଁ ତାହାର ପିତା ଇସାହାକ ଉତ୍ତର ଦେଇ କହିଲେ, ଦେଖ, ତୁମ୍ଭର ବସତି ପୃଥିବୀର ଉର୍ବରତା ବିହୀନ ଓ ଉପରିସ୍ଥ ଆକାଶର କାକର ବିହୀନ ହେବ। ତୁମ୍ଭେ ଖଡ଼୍ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ମାତ୍ର ଯେତେବେଳେ ତୁମ୍ଭେ ବନ୍ଧନ ଛିଣ୍ଡାଇବ, ତେତେବେଳେ ଆପଣା କାନ୍ଧରୁ ତାହାର ଜୁଆଳି ପକାଇଦେବ। ପ୍ରକୃତରେ ଏହା ଏସବୁ ପ୍ରତି ଅତି ଯନ୍ତ୍ରଣାଦାୟକ ଓ ହୃଦୟ ବିଦାରକ ବିଷୟ ଥିଲା। ଏହା ଜାଣିଲା ପରେ ଆପଣ ଜାକୁବଙ୍କ ପ୍ରତି କ୍ରୋଧାନ୍ୱିତ ହେଉଥିବେ ଓ ଏସଉଙ୍କ ପ୍ରତି ଆପଣଙ୍କ ମନରେ ସମବେଦନା ଜାତ ହେଉଥିବ ବୋଲି ମୁଁ ଜାଣେ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଆମେ କେବେ ହେଲେ ଯାଇପାରିବା ନାହିଁ। କଥାରେ ଅଛି, କପାଳ ଲିଖନ କେ କରିବ ଆନ। ଈଶ୍ୱର ଯାହା ପ୍ରତିଜ୍ଞା କରିଥାନ୍ତି ତାହା କେବେ ହେଲେ ବିଫଳ ହୁଏ ନାହିଁ। ତାହା ନିଶ୍ଚୟ କିପରି ହେଲେ ଘଟିବ। ତାଛଡ଼ା ଦେଖିବାକୁ ଗଲେ ଏହା ଏସଉର ଭୁଲ, କାରଣ ସେ ଆପଣା ଜ୍ୟେଷ୍ଠାଧିକାରକୁ ତୁଚ୍ଛ କଲା ଓ ଆପଣା ଭାଇକୁ ତାହା ବିକ୍ରୟ କଲା, ଯଦ୍ୱାରା ସେ ଈଶ୍ୱରଙ୍କ ଅଭିମତ ବିରୁଦ୍ଧରେ କଲା। ତେଣୁ ଯିଏକି ଜ୍ୟେଷ୍ଠାଧିକାର ହରେଇଲେ ସେ କିପରି ଜ୍ୟେଷ୍ଠ ପୁତ୍ରର ଆଶୀର୍ବାଦ ଗ୍ରହଣ କରିବେ? ବରଂ ତାହା ବଦଳରେ ଜାକୁବ ଗ୍ରହଣ କରିବା ଠିକ୍ ଥିଲା। ତେଣୁ ଏ କ୍ଷେତ୍ରରେ ଜାକୁବ ଉପରେ କ୍ରୋଧ କରିବା ବା ଏସବୁ ପ୍ରତି ସମବେଦନା ଜ୍ଞାପନ କରିବା ବା ଈଶ୍ୱରଙ୍କୁ ପ୍ରଶ୍ନ କରିବା କୌଣସି ଆବଶ୍ୟକ ନାହିଁ, କାରଣ ଈଶ୍ୱର ଅନ୍ୟାୟକାରୀ ନୁହନ୍ତି ବା ପକ୍ଷପାତର ବିଚାର କରନ୍ତି ନାହିଁ। ହଁ, ଏତିକି ଆମେ କହିପାରିବା ଯେ ଜାକୁବ ଯେଉଁପରି ଭାବେ ପ୍ରବଞ୍ଚନା କରି ଏସୋର ପ୍ରାପ୍ତବ୍ୟ ଆଶୀର୍ବାଦକୁ ହରଣ କଲେ ତାହା ଠିକ୍ ନଥିଲା ଓ ଈଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ତାହା ଗ୍ରହଣଯୋଗ୍ୟ ନଥିଲା। ସେଥିପାଇଁ ପରବର୍ତ୍ତୀ ଅଂଶରେ ଆପଣ ଦେଖିବାକୁ ପାରିବେ ଯେ ଜାକୁବ ତାଙ୍କର ପାପର ପ୍ରତିଫଳ ମଧ୍ୟ ଭୋଗ କଲେ। ସେ ଯେପରି କରିଥିଲେ ତାହାଙ୍କ ପ୍ରତି ମଧ୍ୟ ତଦ୍ରୂପ କରାଗଲା। କାରଣ ପବିତ୍ର ବାଇବଲ କହେ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁଣେ ତାହା ହିଁ ସେ କାଟିବ। ଦେଖନ୍ତୁ ବର୍ତ୍ତମାନ ଜାକୁବଙ୍କ ପ୍ରତି ଏସଉର ମନରେ କିପରି ପ୍ରତିକ୍ରିୟା ଜାତ ହୋଇଛି। 41 ପଦରେ ଲେଖା ଅଛି, ଏହି ପ୍ରକାର ଜାକୁବ ଆପଣା ପିତାଠାରୁ ଆଶୀର୍ବାଦ ପାଇବା ହେତୁରୁ ଏସଉ ତାହା ପ୍ରତି ଈର୍ଷାଭାବ ହୋଇ ମନେ ମନେ ଭାଳିଲା, ମୋର ପିତୃଶୋକ କାଳ ପ୍ରାୟ ଉପସ୍ଥିତ, ତହିଁ ଉତ୍ତାରେ ମୁଁ ଆପଣା ଭ୍ରାତା ଜାକୁବକୁ ବଦ୍ଧ କରିବି। ଦେଖନ୍ତୁ, ଏସଉ ବର୍ତ୍ତମାନ ତାହାର ଭାଇ ଜାକୁବକୁ ବଦ୍ଧ କରିବା ପାଇଁ ମନରେ ନିଷ୍ପତ୍ତି ନେଇଛି। କିନ୍ତୁ ଆମେ ଦେଖିବା ଯେ ଜାକୁବ ନିଜର ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ମାମୁଁ ଲାବନ ନିକଟକୁ ପଳାଉଛନ୍ତି, ଯାହାକି 42 ପଦରୁ 45 ପଦରେ ଆମମାନେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏଠାରେ ରିବିକା ତାହା ଜାଣିପାରି ଜାକୁବଙ୍କୁ ତାହାର ମାମୁଁ ଲାବନ ନିକଟକୁ ପଠାଉଛନ୍ତି। ସେ ଜାକୁବକୁ କହନ୍ତି, ଜାକୁବ, ତୁମକୁ ବର୍ତ୍ତମାନ ଘର ଛାଡ଼ିବାକୁ ହେବ ଓ ତୁମର ମାମୁଁ ଲାବନ ପାଖକୁ କିଛି ଦିନ ନିମନ୍ତେ ଯିବାକୁ ହେବ, ତା ନହେଲେ ତୁମେ ଦୁହେଁ ଏଠାରେ ମରିବ। ତେଣୁ ମୁଁ ତାହା ଚାହେଁ ନାହିଁ, ତୁମେ ଯଥାଶୀଘ୍ର ଲାବନ ପାଖକୁ ଚାଲିଯାଅ। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ, ରିବିକା ମଧ୍ୟ ଆପଣାର ପାପର ପ୍ରତିଫଳ ପାଇଲେ। ଯେଉଁ ପୁଅକୁ ସେ ଅତି ପ୍ରେମ କରୁଥିଲେ, ସେହି ପୁଅକୁ ସେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆଉଥରେ ଦେଖିବାକୁ ସୁଯୋଗ ପାଇଲେ ନାହିଁ। ସେ ତାହାଙ୍କୁ କିଛି କାଳ ପର୍ଯ୍ୟନ୍ତ ସେଠାକୁ ଅର୍ଥାତ୍ ହାରଣ ନଗରକୁ ପଠାଇ ଦେଇଥିଲେ। ମାତ୍ର ତାହା ଏକ ଯୁଗ ବିତିଗଲା, କାରଣ ଜାକୁବ ଲାବନ ପାଖରେ ପ୍ରାୟ 20 ବର୍ଷ କାଳ ରହିଗଲେ ଓ ଏହି ସମୟ ମଧ୍ୟରେ ତାଙ୍କର ମାତା ରିବିକାଙ୍କର ଦେହାନ୍ତ ହୋଇଯାଇଥିଲା। ସେ ଆଉ ଜାକୁବଙ୍କୁ ଦେଖିବାକୁ ସୁଯୋଗ ପାଇଲେ ନାହିଁ। ଏଠାରେ ଆଉ ଏକ ବିଷୟ ଆପଣ ଲକ୍ଷ୍ୟ କରିବେ, ଜାକୁବ ଯେଉଁ ତାହାଙ୍କର ମାମୁଁ ଲାବନ ପାଖକୁ ଯାଉଥିଲେ, ସେଠାରେ ପ୍ରକୃତରେ ସେ ଏକ ଶିକ୍ଷା ପାଇବାକୁ ଯାଉଥିଲେ। ତାଙ୍କର ମାମୁଁ ଲାବନ ତାହାଙ୍କୁ ଉଚିତ ଶିକ୍ଷା ମଧ୍ୟ ଦେଲେ। ସେ ଯେଉଁପରି କରିଥିଲେ ସେହିପରି ସେ ସେଠାରେ ମଧ୍ୟ ଲାବନ ଦ୍ୱାରା ପ୍ରବଞ୍ଚିତ ହେଲେ। ସେ ଲାବନଠାରୁ ଆଉ ଟିକେ ଚତୁର ହେବାକୁ ଚେଷ୍ଟା କରିଥିଲେ, ମାତ୍ର ବୃଦ୍ଧ ଲାବନ ତାଙ୍କଠାରୁ ଯେ ଅତି ଚତୁର ତାହା ସେ ଜାଣିନଥିଲେ।
ତେଣୁକରି ସେ ତାହାଙ୍କର ମାମୁଁ ଲାବନ ଦ୍ୱାରା ମଧ୍ୟ ପ୍ରବଞ୍ଚିତ ହେଲେ ଓ ସେ ନିଜର ଭୁଲ ବୁଝିପାରି ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ମୁଁ ଭାବୁଛି ତାହାଙ୍କୁ ଉଚିତ ଶିକ୍ଷା ଦେବା ନିମନ୍ତେ ଈଶ୍ୱର ତାହାଙ୍କୁ ଲାବନ ନିକଟକୁ ନେଇଯାଇଥିଲେ, ଯାହାକି ଆମେ 46 ପଦରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ସେ କିପରି ଲାବନ ଦ୍ୱାରା ପ୍ରବଞ୍ଚିତ ହେଲେ, ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।